ବଡ଼ ଶେଉଳଟା ଥିଲା 6-7 ଏଇ ତମ ଆଗେ ଆଣିକି।
ବଡ଼ କ'ଣ ହବ? ବଡ଼ କ'ଣ ହବ?
6-7 ହେଇଛନ୍ତି ଖାଇବା ଭଳିଆ। ବାରଜାତିଆ ଲୋକ ତାଙ୍କର ଭାତଟା ଘର ରଖି ଦଉଛୁ, ବାଉଁଶ ଟିକେ ବି କୋଉଠି ରଖନ୍ତିନି, ତା ଘରୁ ତ କିଛି ଆଇଲାନି।
ଆରେ ଉଲ୍ଟା କେଳଉଛ?
ଉଲ୍ଟା।
ଏଭଳିଆ କରି ଧର, ପାଉଁଶଟା ଦି ହାତରେ ଆଗେ ଭର୍ତ୍ତି କର।
ଜାଣିଛ ଭଳିଆ।
ଡେଲି ତ ମୁଁ କଲେ ଜବରଦସ୍ତି କଥାବାର୍ତ୍ତା ନା ତମର।
କାଟିଦେବେ ନା ଏବେ? ପାଉଁଶ ନାହିଁ, ପାଉଁଶ ନାହିଁ, କାଟିଦେବୁ ନା।
କେଳଉନା।
ସେ କେମିତି କେଳେଇବୁ? ପାଉଁଶ ତ ଖାଲି ପାଉଁଶ ନାହିଁ।
ଲୁହା ବ୍ରଶ ଆଣିବି ନା?
ବାରଜାତିଆ ଲୋକ।
ଭାଷା କାଇ ଗାଳି କଥା ବାହାନା।
ବାହାନା।
ସେଇ ପାଇଁ ତ ଅସୁବିଧା ବୋଲି ମୁଁ କହିଥିଲି, ଯୋଉ ବାଟେ ନାହିଁ ପଇସା ପତ୍ର ଦେଇ କେଳେଇ ଆଣିବ।
ସେଟା କେହି ଜାଣିନାହାନ୍ତି, କିଏ କୁଆଡ଼େ ଗଲେ ସେ କେଳେଇ ନା ଲୋକ କଣ
ଲେଟ୍ରେ ଯିବ, ପୁଣି ଏଇଠି ଆଣିବ।
ମୁଁ ବକ୍ତାଟେ ହବ ସେଟା ହବ ନା।
ଦେଖିବା କେତେ ବକ୍ତାଟେ ହଉଛି।
ଏଇଠି ରଖିଥା ନା, ମୁଁ ଧୋଇଥିଲି।
ହଉ ହଉ, ଦିଅ।
ଏଇଠି ପକେଇବନି। ଆଉ।
ତମେ ଡାଲି ଦିଅ।
ସିଝିଛି ନା ଆଳୁ?
ହୁଁ।
ମୁଁ ରଖିବୁ କରି।
ହୁଁ। ହଉ। ଗୋଟେ।
ପକେଇଲେ।
ଶୋଇ ପାରୁଛ, ଠିଆ କେମିତି ହବ?
ହୁଁ। ଏ ବହୁତ ଶୁଖେଇବାଟା ଶୁଖା ହେଇଯିବ। ମସଲା ତ ଧରି।
ଆରେ ବିଲା ମୋ।
ହେଇଥାନ୍ତା ଛୋଟିଆ ଟିନା ଆଉ ଗୋଟେ ମୁଠି ଦେଇଦେନେ।
ଡାଲି ଦିଅ। ହୁଁ।
ଏ
ହୁଁ। ସୋରିଷ ମେଞ୍ଚେ ଖଣ୍ଡେ ଦେଇଛ, ଯାହା ଜଣା ପଡୁଛି।
ମୁଁ ଆଉ ଜାଣିଛି ନା, ପକେଇଦେ, ଯଦି ପଡ଼ିଗଲା ପଡ଼ିଗଲା।
ଆଁ?
ଘୋଡ଼ା ଆଇଲା ବୋଧେ, ପାଣି ପଡୁଛି ଘୋଡ଼ା। ମାଛ ପକେଇ ଦଉଛି।
ନା, ଆଉ ଟିକେ ଯାଉ।
ପକେଇ ଦେଇ ଢାଙ୍କି ଦବୁ ଆଉ।
ଢଙ୍କା ଢୁଙ୍କି ନାହିଁ। ଆଣ।
ଫାଳେ ଫାଳେ କଞ୍ଚା ଲଙ୍କା, ଫାଳେ ମାଂସ ପକା, ମାଂସ ମୁଣ୍ଡ ପକା, ମାଛ ପଛ ବାଟିକି ଲଙ୍କା ଆମ୍ବୁଲ ପକେଇଛୁ?
ହୁଁ, ଆଉ କଣ ପକେଇବି?
ଆଉ ଖଣ୍ଡେ ମାଛ ପକେଇ ଦେଇ ଛୋଟିଆଟା। ନିଚ ତ ନାଇଁ ଯେ, ମୁଁ ଆକୁ ରଖିଦେଉଛି। ଆଁ।
ହୁଁ।
କଣ କହିବି, ଢାକି ଦଉ ପୁରା। ନଉଛି ଏଇଟା କେତେ?
ଟ୍ୟୁବଲ ବାହାର ପକେଇ ଦିଅ। ହଁ।